ଏଭ୍ରିୱାନ୍। ପ୍ରିୟ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଆପଣ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓଟିରେ ଆମେ କିଛି ପତ୍ର ଲେଖନ ସମ୍ପର୍କରେ, ଯାହାକି ପରୀକ୍ଷା ପାଇଁ ଅତି ସମ୍ଭାବିତ ରହିବ, ଆଲୋଚନା କରିବା। ତେବେ ପତ୍ର ଲେଖନ ଯାହାକି ଆମ ମାତୃଭାଷା ଯେହେତୁ ଓଡ଼ିଆ, ତେଣୁ ଓଡ଼ିଆ ପତ୍ର ଲେଖନ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା କରିବ ନାହିଁ। କେବଳ କିଛି ନିର୍ଦ୍ଦିଷ୍ଟ ନୀତି ନିୟମକୁ ମାନିକି ଆପଣ ଲେଖିବେ ଆଉ ଟିକେ ହ୍ୟାଣ୍ଡରାଇଟିଂ ଭଲ କରିକି ଲେଖିବେ। ଏ ଦୁଇଟା ଜିନିଷ ଯଦି ଠିକ୍ଠାକ୍ ଅଛି, ତାହେଲେ ଆପଣ ପତ୍ର ଲେଖନରେ 5ରୁ 5 ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା ଆମର ସମ୍ଭାବିତ ପତ୍ର ଲେଖନ କ'ଣ ସବୁ ରହିଛି। ତେବେ ତା ପୂର୍ବରୁ ସମସ୍ତଙ୍କୁ ଆଗାମୀ SA 2ରେ 80ରୁ 80 ନମ୍ବର ରଖିବାର ଶୁଭକାମନା ନିଶ୍ଚିତ ଭାବରେ ଜଣାଇବି ଏବଂ ଟେନସନ୍ ଫ୍ରି ହେବା ପାଇଁ ପରାମର୍ଶ ଦେବି। ଆରମ୍ଭ କରିବା ଆମର କିଛି ସମ୍ଭାବିତ ପତ୍ର ଲେଖନ। ଆଗରୁ ମୁଁ ଆପଣଙ୍କୁ ପତ୍ର ଲେଖନର ଭିଡ଼ିଓ ମଧ୍ୟ ଦେଇଛି, ସେଥିରେ ପ୍ରାଞ୍ଜଳ ଭାବରେ ମଧ୍ୟ ବୁଝାଇଛି। ଯଦି ଆପଣ ତାକୁ ଦେଖିନାହାନ୍ତି, ତାହେଲେ ବିଗ୍ ଡ୍ରିମ୍ସର ପ୍ଲେ ଷ୍ଟୋରକୁ ଭିଜିଟ୍ କରି ସେଇ ପତ୍ର ଲେଖନ ଗୁଡ଼ିକୁ ଦେଖିନେବେ। ତେବେ ମୋର ଆଉ କିଛି ଷ୍ଟୁଡେଣ୍ଟମାନଙ୍କର ରିକ୍ୱେଷ୍ଟ ରହିଥିଲା ଯେ ମୁଁ ପୁଣି ଥରେ ପତ୍ର ଲେଖନ ଉପରେ କିଛି ଭିଡ଼ିଓ ପଠାଇବି। ତେଣୁ ଏ ଭିଡ଼ିଓଟି ବର୍ତ୍ତମାନ ଆପଣଙ୍କ ନିକଟକୁ ପଠାଉଛି। ଆରମ୍ଭ କରିବା କିଛି ସମ୍ଭାବିତ ପତ୍ର ଲେଖନ। ଗୋଟେ ରହିଛି, ଦଶହରା ଛୁଟି କିପରି କଟାଇଲ ସେ ସମ୍ପର୍କରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଏଥିରେ ଆମର କିଛି ବି ଅସୁବିଧା ହେବନି, କାହିଁକି ନା ଆମ ମାତୃଭାଷା ଓଡ଼ିଆ, ଆମେ ଯାହା ବି ପତ୍ର ପଡ଼ିଲା ଆମେ ଲେଖିପାରିବୁ। ମୁଁ ବର୍ତ୍ତମାନ କିଛି ପ୍ରଥମେ ସମ୍ଭାବିତ ପତ୍ର ଲେଖନ ଆପଣଙ୍କୁ ଦେଖାଇଦେବି, ତାପରେ ଶେଷ ପତ୍ର ଲେଖନଟିରେ ମୁଁ ତା'ର ପ୍ରୋସେସ୍ ଆପଣଙ୍କୁ ବତାଇଦେବି, ଯାହାଫଳରେ ଆପଣ ନିଶ୍ଚିତ ଭାବରେ ଟିକେ ସୁନ୍ଦର ହ୍ୟାଣ୍ଡରାଇଟିଂ କଲେ 5ରୁ 5 ନମ୍ବର ଆରାମସେ ପାଇପାରିବେ। ତାପରେ ପରବର୍ତ୍ତୀ ସମ୍ଭାବିତ ପତ୍ର ଲେଖନକୁ ଦେଖିବା। ତୁମ ବିଦ୍ୟାଳୟରେ ପାଳିତ ହୋଇଥିବା ଗୁରୁ ଦିବସ ବିଷୟରେ ବର୍ଣ୍ଣନା କରି ତୁମ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ପିଲାମାନେ, ଏଠି ବିଦ୍ୟାଳୟରେ ପାଳିତ ହୋଇଥିବା ଗୁରୁ ଦିବସ ଜାଗାରେ ଶିଶୁ ଦିବସ ମଧ୍ୟ ଲେଖା ହୋଇପାରିବ, ସରସ୍ୱତୀ ପୂଜା ବୋଲି ମଧ୍ୟ ଆମର ପରୀକ୍ଷାରେ ଆସିପାରିବ, ଗଣେଶ ପୂଜା ବୋଲି ମଧ୍ୟ ପରୀକ୍ଷାରେ ଆସିପାରିବ, କିମ୍ବା ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ବୋଲି ମଧ୍ୟ ପରୀକ୍ଷାରେ ଆସିପାରିବ। ତା ଛଡ଼ା ଏଠି ବନ୍ଧୁଙ୍କ ନିକଟକୁ ପତ୍ର ଅଛି, ଏଠି ମାଆଙ୍କ ନିକଟକୁ, ବାପାଙ୍କ ନିକଟକୁ, ମାମୁଙ୍କ ନିକଟକୁ, ମାଉସୀଙ୍କ ନିକଟକୁ ଯାହା ବି ଆସିପାରିବ। ଯେହେତୁ ଆମ ଓଡ଼ିଆ ଭାଷା, ଆମେ ଭଲ ଭାବରେ ନିଶ୍ଚୟ ଲେଖିପାରିବା। ପରବର୍ତ୍ତୀ ପତ୍ର ଲିଖନ କ'ଣ ସମ୍ଭାବିତ ରହିବ ଦେଖିବା। ବିଦ୍ୟାଳୟରୁ ଏକ ବଣଭୋଜିରେ ଯାଇଥିବା ଅନୁଭୂତି ବର୍ଣ୍ଣନା କରି ତୁମ ଛୋଟ ଭଉଣୀ ନିକଟକୁ ପତ୍ର ଲେଖ। ଇଏ ମଧ୍ୟ ଆମେ ଭଲ ଭାବରେ ଆରାମସେ ଲେଖିପାରିବା। ପରବର୍ତ୍ତୀ ସମ୍ଭାବିତ ପତ୍ର ଲେଖନ ଦେଖିବା। ତୁମ ବିଦ୍ୟାଳୟରେ ଚଳିତ ସ୍ୱାଧୀନତା ଦିବସ କିଭଳି ପାଳନ କରାଯାଇଥିଲା ତାହା ବର୍ଣ୍ଣନା କରି ସାନ ଭଉଣୀ ନିକଟକୁ ପତ୍ର ଲେଖ। ଆସିଗଲା, ଯାହା ମୁଁ ଏବେ କହିଥିଲି, ସ୍ୱାଧୀନତା ଦିବସ ଆସିଗଲା। ସେଠି ଆମର ବନ୍ଧୁଙ୍କ ନିକଟକୁ ପତ୍ର ଥିଲା, ଏଠି ସାନ ଭଉଣୀଙ୍କ ନିକଟକୁ ପତ୍ର ଆସିଗଲା। କୌଣସି ଅସୁବିଧା ନାହିଁ ପିଲାମାନେ। ମୁଁ କେବଳ ଶେଷ ପତ୍ର ଲେଖନରେ ଆପଣଙ୍କୁ ପ୍ରୋସେସ୍ ଦେଖାଇଦେବି। ପରବର୍ତ୍ତୀ ସମ୍ଭାବିତ ପତ୍ର ଲେଖନକୁ ଦେଖିବା। ପିଲାମାନେ, ମୁଁ ଟିକେ ସ୍ପିଡ଼ରେ ହିଁ ରହିବି, ଯେହେତୁ ଆମ ପାଖରେ ସମୟ ବହୁତ କମ୍ ଅଛି। ତେଣୁ ଆପଣ ମନ ଦେଇ ଭିଡ଼ିଓଟିକୁ ଶୁଣିବେ ଏବଂ ଦେଖିବେ। ତୁମ ବିଦ୍ୟାଳୟରେ ସରସ୍ୱତୀ ପୂଜା କିପରି ପାଳନ କଲ ବର୍ଣ୍ଣନା କରି ସାନ ଭଉଣୀ ନିକଟକୁ ପତ୍ର। ପରବର୍ତ୍ତୀ ସମ୍ଭାବିତ ପତ୍ର ଲେଖନ ହେଲା, ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ସମ୍ବନ୍ଧରେ ପରାମର୍ଶ ଦେଇ ଦୂରରେ ଥିବା ସାନ ଭଉଣୀ ପାଖକୁ ପତ୍ର ଲେଖ। ଲେଖିପାରିବା, କିଛି ପ୍ରୋବ୍ଲେମ୍ ହେବନି। କିମ୍ବା ପାଠପଢ଼ା ସହିତ ସ୍ୱାସ୍ଥ୍ୟ ରକ୍ଷା ଉପରେ ଗୁରୁତ୍ୱ ଦେଇ ସାନ ଭଉଣୀ ପାଖକୁ ଖଣ୍ଡିଏ ଉପଦେଶାତ୍ମକ ପତ୍ର ଲେଖ। ଇଏ ମଧ୍ୟ ଆରାମସେ ଲେଖିପାରିବା। ପରବର୍ତ୍ତୀ ଆମର ସମ୍ଭାବିତ ରହିବ, ପାଠ ପଢ଼ିବା ସହିତ ଘର କାମରେ ମାଆଙ୍କୁ ସାହାଯ୍ୟ କରିବାକୁ ଉପଦେଶ ଦେଇ ସାନ ଭଉଣୀ ନିକଟକୁ ପତ୍ର ଲେଖ। ଏଇଭଳି ପିଲାମାନେ ଆମର ବିଭିନ୍ନ ପ୍ରକାର ଟପିକ୍ ଉପରେ ରହି ଆସିପାରିବ, କୋଶ୍ଚିନ୍ ଆମ ପାଖକୁ ଆସିପାରିବ। ଯେହେତୁ ଆମ ମାତୃଭାଷା ଓଡ଼ିଆ ଏବଂ ପତ୍ର ଲେଖନ ଆମେ ଭଲ ଭାବରେ ଜାଣିପାରିବା। ସବୁଗୁଡ଼ିକୁ ମୁଁ ଆଉ ଟିକିନିଖି ଭାବରେ ପଢ଼ୁନି, ଯେହେତୁ ସମୟ ଆମ ପାଖରେ ବହୁତ କମ୍ ଅଛି। ତେଣୁ ମୁଁ ସ୍କ୍ରିନ୍ ଉପରେ ଆପଣଙ୍କୁ ସବୁତକ ଦେଖାଇ ଦେଇଛି। ଆପଣ ସ୍କ୍ରିନସଟ୍ ନେଇକି ସମ୍ଭାବିତ ପତ୍ର ଲେଖନ ଗୁଡ଼ିକୁ ଟିକେ ଟିକେ ନଜର କରିକି ଯିବେ, ଆଗରୁ ତ ପଢ଼ିଥିବେ। ତେବେ ଆମର ଶେଷ ପତ୍ର ଲିଖନ ହେଉଛି, ସବୁଗୁଡ଼ିକ ପତ୍ର ଲିଖନ ପିଲାମାନେ କେଉଁଟା ମଧ୍ୟ ଅସୁବିଧା କେବେ ବି ଆପଣଙ୍କୁ ହେବନି।
ଶେଷ ପତ୍ର ଲିଖନରେ ମୁଁ ଲେଖିଛି, ରଖିଛି, ଭଲ ମଣିଷ ହେବାକୁ ପରାମର୍ଶ ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ। ଦେଖନ୍ତୁ, ବର୍ତ୍ତମାନ ମୁଁ ୟାର ପ୍ରୋସେସ୍ ଆପଣଙ୍କୁ ବତେଇଦେବି। କେବଳ ଆର ନାହିଁ, ପ୍ରତ୍ୟେକ ଯାହା ବି ପଡ଼ିବ ଆପଣଙ୍କ ପାଖକୁ ପତ୍ର, ଆପଣ ଏଇଭଳି ଫର୍ମାଟ୍ରେ ତାକୁ ଲେଖିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ଏଇଠି ସବୁଠୁ ବଡ଼ କଥା କ'ଣ ନା, ଆମର ଇଂଲିଶର ଯେତେବେଳେ ଲେଟର୍ ରାଇଟିଂ ଆସେ, ସେଠି ଗୋଟେ ନିର୍ଦ୍ଦିଷ୍ଟ ନାଁଟେ ଥାଏ, ନିର୍ଦ୍ଦିଷ୍ଟ ଜାଗାଟେ ଥାଏ। କିନ୍ତୁ ଆମ ଓଡ଼ିଆରେ ନିର୍ଦ୍ଦିଷ୍ଟ ନାଁ ନାହିଁ କିମ୍ବା ନିର୍ଦ୍ଦିଷ୍ଟ ଜାଗା ମଧ୍ୟ ନାହିଁ। ଆମେ ଆମର ନିଜର ଜାଗାର ନାଁ ଆରାମସେ ଲେଖିପାରିବା। ଆପଣ ଯେଉଁ ଜାଗାରେ ରହିକି ଚିଠିଟିକୁ ଲେଖୁଛନ୍ତି, ସେଇ ଜାଗାର ନାଁଟା ଲେଖିଦେବେ। ଏଠି ବାଲୁଗାଁ ବୋଲି ଲେଖା ହେଲା। ତାପରେ ଆପଣ ଯେଉଁ ଦିନ ସେ ଚିଠିଟିକୁ ଲେଖୁଛନ୍ତି, ସେ ପତ୍ରଟାକୁ ଲେଖୁଛନ୍ତି, ସେଇ ଦିନର ତାରିଖଟା ପକାଇଦେବେ। ଆପଣ ତ 10 ତାରିଖରେ ବସିକି, 10/3ରେ ବସିକି ଲେଖିବେ, 23ରେ ଆପଣ 10/3/23 ବୋଲି ସେଠି ପକାଇ ଦେଇପାରିବେ, କିଛି ଅସୁବିଧା ହେବନି। ତାପରେ ଆପଣ ଯାହା ପାଖକୁ ପତ୍ରଟିକୁ ଲେଖୁଛନ୍ତି, ସେଇଠି ତାର ତା ପାଇଁ ବୋଲି ଲେଖିବେ। ଏଠି ସ୍ନେହର ପାପୁନି ବୋଲି ଲେଖା ହେଇଛି। କାହିଁକି ସ୍ନେହର ପାପୁନି ଲେଖା ହେଲା ନା, ଆମେ ସାନ ଭାଇ ନିକଟକୁ ପତ୍ର ଲେଖିଲେ। ସାନ ଭଉଣୀ ନିକଟକୁ ପତ୍ର ଲେଖିଲେ ମଧ୍ୟ ଆମେ ସ୍ନେହର ମାମୁନି ବୋଲି ଲେଖିପାରିବା। କିନ୍ତୁ ଯଦି ବଡ଼ ଭାଇ ବଡ଼ ଭଉଣୀ ହେଇଥିବେ, ତାହେଲେ ଆମେ ଆଉ ସ୍ନେହର ବୋଲି ତ ଲେଖିବାନି। ଇଏ ଛୋଟ ବୋଲି ସ୍ନେହର ଲେଖିଲେ। ବଡ଼ ଭାଇ ବଡ଼ ଭଉଣୀ ହେଇଥିଲେ ଆମେ ସେଠି ପୂଜନୀୟ, ପୂଜନୀୟା ଇତ୍ୟାଦି ଆମେ ଲେଖିପାରିବା। କିମ୍ବା ମା ବାପା, ମାତୃତୁଲ୍ୟ ଆମର ମାଉସୀ ପିଉସୀ କିମ୍ବା ପିତୃତୁଲ୍ୟ ମାମୁଁ ମଉସା, ଯାହା ପାଖକୁ ମଧ୍ୟ ପଡ଼ିଲା, ଆମେ ସେଇଠି ପୂଜନୀୟ ଲେଖିକି ନାଁଟା ଲେଖିଦେବା। ପୂଜନୀୟ ବାପା, ପୂଜନୀୟ ମା, ଯାହା ବି କିଛି ଲେଖିପାରିବା। ତାପରେ ଯେମିତି ଆମେ ଲେଖିବା, ମୋର ଶୁଭେଚ୍ଛା ନେବୁ, ଘରେ ବାପା ବୋଉଙ୍କୁ ମୋର ପ୍ରଣାମ ଜଣାଇଦେବୁ, ଆଶା ଭଲରେ ଥିବୁ। ଗତକାଲି ତୋର ଚିଠି ପାଇଲି। ଏ ଚିଠିରେ ତୋ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ କଥା ଲେଖୁଛି। ଏମିତି ଟିକେ ବାଗେଇ ଚୁନେଇକି ଆମର ପ୍ରଥମ ପାରାଗ୍ରାଫ ରହିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ପ୍ରଥମେ ଆପଣ ସ୍ନେହର ପାପୁନି ଲେଖିଲେ, କିମ୍ବା ଆମେ ଯଦି ମାଆଙ୍କ ପାଖକୁ ଚିଠି ଲେଖିବା ପୂଜନୀୟ ମା ଲେଖିବା, ବାପାଙ୍କ ପାଖକୁ ଲେଖିଲେ ପୂଜନୀୟ ବାପା ଲେଖିବା, ସେଠି ନିଶ୍ଚିତ ଭାବରେ ଗୋଟେ କମା ଦେବେ ଆପଣ। କମା ଦେଇକି ତାପରେ ତା ତଳୁ, ଠିକ୍ ତା ତଳୁ ତ ନୁହଁ, ଦେଖନ୍ତୁ ଏଇଠି ଆମର ସରିଗଲା। କ'ଣ ସରିଯାଇଛି? ପାପୁନିଟା ଏଇଠି ସରିଗଲା। ତାପରେ ଜଷ୍ଟ ତାର ତଳୁ, ମାନେ ଏଇ ଜାଗାରୁ ଗୋଟେ ପାରାଗ୍ରାଫ କରିକି ଆପଣ ଆରମ୍ଭ କରିବେ। ସେମ୍ ସିଧା ଲାଇନ୍ରେ, ମାନେ ଏଇ ସିଧା ଲାଇନ୍ରେ ଆପଣ ଆଉ କିଛି ଲେଖିବେନି। ତାପରେ ଏଇଟା ଆମର ପ୍ରଥମ ପାରାଗ୍ରାଫ ସରିଗଲା ପରେ ଦ୍ୱିତୀୟ ପାରାଗ୍ରାଫରେ ଆପଣ ଯେଉଁ ଟପିକ୍ ଉପରେ ତାକୁ ଲେଖିବାର ଅଛି, ସେଇ ଟପିକ୍ରୁ କିଛି ନା କିଛି ଲେଖିବେ। ଯେହେତୁ ଆମ ଓଡ଼ିଆ ଭାଷା, ଲେଖିବା ପାଇଁ କିଛି ଅସୁବିଧା ହେବନି। ଆମେ କେଉଁ ଟପିକ୍ ଉପରେ ତାକୁ ଲେଖିବା ନା, ସାନ ଭାଇ ନିକଟକୁ ଭଲ ମଣିଷ ହେବାକୁ ପରାମର୍ଶ ଦେବା ପାଇଁ ଲେଖିବା। ତେଣୁ ଆମେ ଦ୍ୱିତୀୟ ପାରାଗ୍ରାଫରେ ସେ ଉପରେ ଲେଖିବା। ମୁଁ ଶୁଣିବାକୁ ପାଇଲି, କିଛି କୁସାଙ୍ଗଙ୍କ ମେଳରେ ପଡ଼ି ତୁ ବେଶ ଚଗଲାମି କରୁଛୁ, ଏପରିକି ପାଠପଢ଼ାରେ ମଧ୍ୟ ଅବହେଳା କରୁଛୁ। ଏହାଦ୍ୱାରା ଲାଭ କ'ଣ ହେଉଛି? ତୋର ଯାହା ମୂଲ୍ୟବାନ ସମୟତକ ନଷ୍ଟ ହୋଇଯାଉଛି। ସମୟର ମୂଲ୍ୟ ନ ବୁଝି ଯିଏ କାମ କରେ, ସେ ତାର ଜୀବନରେ ବହୁତ ଦୁଃଖ ପାଏ। ଏଇଟା ହେଉଛି ଉପଦେଶାତ୍ମକ ପତ୍ର ଆମର ସାନ ଭାଇ ନିକଟକୁ। ତେଣୁ ଆମେ ଉପଦେଶ ଦେଇକି ଏମିତି ଯାହା ହେଲେ ମଧ୍ୟ 7-8 ଲାଇନ୍ ଆପଣ ଲେଖିବେ। ସବୁବେଳେ ସୁସାଙ୍ଗର ଅନ୍ୱେଷଣ କରିବା ଉଚିତ। ଅନ୍ୱେଷଣ କରିବା ଉଚିତ ମାନେ ଆମେ ଜଣେ ଭଲ ସାଙ୍ଗ ସବୁବେଳେ ଖୋଜିବା ଉଚିତ। ଅବସର ସମୟରେ ଭଲ ଭଲ ମହାପୁରୁଷଙ୍କ ଜୀବନୀ ପାଠ କରିବା ଉଚିତ। ଏହି ଜୀବନୀ ହିଁ ତତେ ବହୁ ପ୍ରେରଣା ଯୋଗାଇବ। ଆଚାର୍ଯ୍ୟ ହରିହରଙ୍କ କଥା ଶୁଣିଥିବୁ, ସେ ସବୁବେଳେ କହୁଥିଲେ ଭଲ ମଣିଷ ହେବାକୁ। ଏଇଭଳି ପିଲାମାନେ କିଛି କିଛି ଉପଦେଶ ଦେଇ ଦେଇ ଆମେ ସାନ ଭାଇ ବା ସାନ ଭଉଣୀ ପାଖକୁ ଯେହେତୁ ଉପଦେଶ ଦେଇକି ଚିଠି ଲେଖୁଛୁ, ଏମିତି ଯାହା କିଛି ଆମେ ଲେଖିପାରିବା। ଆପଣ ଯେତେ ଲେଖିପାରିବେ ଲେଖିପାରିବେ, ମାନେ ବେଶୀ ତ ଲେଖିବେନି, ଗୋଟେ 20-30 ଲାଇନ୍ ପର୍ଯ୍ୟନ୍ତ ଦରକାର ନାହିଁ, 10ରୁ 15 ଲାଇନ୍ ଭିତରେ ସେ ମଝିରେ ଆପଣ ରଖିବେ। ତାପରେ ସବୁ ସରିଲା। ସବୁ ସରିଲା ପରେ ଆମେ ଶେଷକୁ ଆଉ ଗୋଟେ ପାରାଗ୍ରାଫ ରଖିବା। ଏଇଠି ଆମର ଶେଷ ହେଇଗଲା। ଏଇଠି ସରିଗଲା ପରେ ଦେଖନ୍ତୁ, ଏଇଠି ସରିଗଲା, ଆମର ଯାହା ଉପଦେଶ ଦେବାର ଥିଲା ଏଇଠି ସରିଗଲା। ସରିଗଲା ପରେ ଆମେ ତା ତଳେ ପୁଣି ଥରେ ଆଉ ଗୋଟେ ପାରାଗ୍ରାଫ କରିକି ଆମେ ଆରମ୍ଭ କରିବା। ବହୁତ କଥା ଲେଖିଦେଲି। ଆଶା ଏସବୁ ଉପଦେଶକୁ ମାନି ତୁ ଭଲ ମଣିଷ ହେବାକୁ ଉଦ୍ୟମ କରିବୁ। ଚିଠି ପାଇ ଚିଠି ଦେବୁ। ଇତି ତୋର ଭାଇ। ଭାଇ, ଇତି ତୋର ଭାଇ ପରେ ପୁଣି ନାଁଟାକୁ ଆମର ନିଶ୍ଚିତ ଭାବରେ ଲେଖିବା। ଭାଇ ପାଖରେ ଗୋଟେ କମାଟାକୁ ଦେବେ। ଏଇଠି ଯଦି ବାପାଙ୍କ ପାଖକୁ ଲେଖିଥାନ୍ତେ, ଇତି ଆପଣଙ୍କର ପୁଅ ବୋଲି ଲେଖିଥାନ୍ତେ, ସେଇଠି ଆମେ ଗୋଟେ କମାଟିଏ ଦେଇଥାନ୍ତେ। ଏମିତି ଯାହା ପାଖକୁ ମଧ୍ୟ ଲେଖିବା, ପ୍ରୋସେସ୍ କିନ୍ତୁ ସମାନ ରହିବ। ତାପରେ ମନେ ପକେଇକି, ଯେହେତୁ ଏଇଟା ପତ୍ର ଲିଖନ, ତା ଠିକଣାଟା ନିହାତି ଭାବରେ ଦେବେ। ଠିକଣାଟା ନ ଦେଲେ ଚିଠି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବନି। ସେଇଥିପାଇଁ ନିଶ୍ଚିତ ଭାବରେ ମନେ ପକେଇକି ଠିକଣାଟାକୁ ଦେବେ, ଯାହାର କି ବାମ ପଟରେ ରହିବ ପ୍ରେରକ, ଡାହାଣ ପାଖରେ ରହିବ ଗ୍ରାହକ। ମଝିରେ ଏଇଠି ଗୋଟେ ଡବା ଯେଉଁ ତିଆରି ହେଇଛି, ଡବା, ଏଇ ଯେଉଁ ଡବାଟା ତିଆରି ହେଇଛି, ଏଇ ଡବାଟା ଆପଣଙ୍କର ତିଆରି କରିବା କୌଣସି ସେମିତି ବେଶୀ ଦରକାର ନାହିଁ। ଇଚ୍ଛା ହେଉଛି ତ କରିବେ, ଇଚ୍ଛା ନ ହେଉଛି ତ କିଛି କରିବା ବି କୌଣସି ଆପଣଙ୍କର ଦରକାର ନାହିଁ। କିନ୍ତୁ ଏ ମଝିରେ ଯେଉଁ ଗାରଟା ରହିଛି, ଏ ମଝି ଗାରଟାକୁ ଆପଣ ନିଶ୍ଚିତ ଭାବରେ ଦେବେ। ତା ସହିତ ବାମ ପାଖରେ ଆମର ରହିଯିବ କ'ଣ? ପ୍ରେରକ ରହିଯିବ। ଏଇଠି ପ୍ରେରକ ଆମର ରହିଗଲା, ଡାହାଣ ପାଖରେ ଆମର ଗ୍ରାହକ ରହିଯିବ। ମନେ ପକେଇକି ବାମ ପଟରେ ପ୍ରେରକ, ଡାହାଣ ପଟରେ ଗ୍ରାହକ। ପ୍ରେରକ ମାନେ ଯିଏ ଚିଠି ପଠାଉଛନ୍ତି, ମାନେ ଆପଣ ପଠାଉଛନ୍ତି, ଆପଣଙ୍କର ନାଁଟାକୁ ଲେଖିଦେବେ। ନାଁଟାକୁ ଲେଖିଦେଇକି ତାପରେ ଗ୍ରାମ ପୋଷ୍ଟଟାକୁ ଦେଇଦେବେ, ଆପଣଙ୍କର ଗାଁ ଆଉ ଆପଣଙ୍କର ପୋଷ୍ଟ ଦେଇଦେବେ। ତାପରେ ଜିଲ୍ଲାଟାକୁ ନିଶ୍ଚିତ ଭାବରେ ଦେବେ, ଗୋଟେ ପିନ୍ ନମ୍ବରଟେ ଦେବେ। ଯଦି ସତ ସତିକା ପିନ୍ ଆପଣଙ୍କୁ ଜଣା ନାହିଁ, ତଥାପି ଟେନସନ୍ ହେବା କୌଣସି ଆବଶ୍ୟକ ନାହିଁ। ଆପଣ ଯେକୌଣସି ଗୋଟେ ପିନ୍ ନମ୍ବର ପକାଇ ପାରିବେ, କିନ୍ତୁ ପିନ୍ଟାକୁ ଦେବେ। ତାପରେ ଡାହାଣ ପଟେ ସେମିତି ଯାହା ପାଖକୁ ଆମେ ପଠେଇବା, ତାଙ୍କର ଆମେ ନାଁଟାକୁ ପ୍ରଥମେ ଲେଖିଦେବା। ତାପରେ ସେ କେଉଁଠି ରହୁଛନ୍ତି, ତାଙ୍କର ମଧ୍ୟ ଆମେ ଗ୍ରାମ ପୋଷ୍ଟକୁ ଦେଇଦେବା। ତାପରେ ଭାୟା ଆପଣ ଦେଲେ ଦିଅନ୍ତୁ, ନହେଲେ ନାହିଁ, ଜିଲ୍ଲାଟାକୁ ଦେବେ। ପିନ୍ଟେ ନିଶ୍ଚିତ ଭାବରେ ଯାହା ହେଲେ କିଛି 6ଟି ନମ୍ବର ବିଶିଷ୍ଟ ଗୋଟେ ନମ୍ବରକୁ ପକାଇବେ। ବାସ୍ ପିଲାମାନେ, ଏତିକି ଯଦି ଆପଣ ମେଣ୍ଟେନ୍ କରୁଛନ୍ତି ଆଉ ଟିକେ ଭଲ ହ୍ୟାଣ୍ଡରାଇଟିଂ ରଖିଛନ୍ତି, ତାହେଲେ ଆପଣ ପତ୍ର ଲିଖନରେ 5ରୁ 5 ନିଶ୍ଚିତ ଭାବରେ ପାଇଯିବେ। କିଛି ସମସ୍ୟା ହେବନି। ଇଏ ଗଣିତ ଭଳିଆ ମାର୍କିଂ ଆପଣଙ୍କୁ ଆରାମସେ ମିଳିବ। କିନ୍ତୁ ଏତିକି କଥା, ଯେଉଁ ଫର୍ମାଟ୍ ମୁଁ କହିଲି, ପ୍ରଥମେ ଆପଣ ଜାଗାର ନାଁ ଲେଖିବେ। ଜାଗାର ନାଁ ଲେଖିକି ଏଇ ଜାଗାରେ କମାଟାକୁ ନିଶ୍ଚିତ ଭାବରେ ଦେବେ। ତାପରେ ଡେଟ୍ଟା ପକାଇଦେବେ। ଡେଟ୍ ପକାଇ ସାରିଲା ପରେ ଯେମିତି ଆମର ଯାହା ପାଖକୁ ଆମେ ଲେଖିଲେ, ଯାହା ପାଖକୁ ଆମେ ଲେଖିବା, ତାର ନାଁ ଲେଖିଦେଇକି ସେଇଠି ମଧ୍ୟ, ଏଇଠି ମଧ୍ୟ ଗୋଟେ କମାଟା ପଡ଼ିବ। ତାପରେ ଏଇଠୁ ଆଉ ଗୋଟେ ନୂଆ ପାରାଗ୍ରାଫ ଆମେ ଆରମ୍ଭ କରିବା। ମୋଟ ଉପରେ ଆମର 3ଟି ପାରାଗ୍ରାଫ ରହିବ, 3ଟି ମୋଟ ଉପରେ। ଏଇଠି ଗୋଟେ ପାରାଗ୍ରାଫ ଆମର ସରିଗଲା, 1 ନମ୍ବର ପାରାଗ୍ରାଫ। ତାପରେ ଦ୍ୱିତୀୟ ପାରାଗ୍ରାଫ ପାଇଁ ଏଇଠି ଦେଖନ୍ତୁ, ଏଇଠି ଆମର ସରିଗଲା। ଏଇ ଜାଗାରେ ଏଇଠି ଦ୍ୱିତୀୟ ପାରାଗ୍ରାଫ ସରିଗଲା। ତାପରେ ଏଇଟା ହେଉଛି ଆମର ଥାର୍ଡ଼ ପାରାଗ୍ରାଫ। ଏଇଭଳି ଭାବରେ ଆମେ 3ଟା ପାରାଗ୍ରାଫ କରିବା। ଆଉ ନିଶ୍ଚିତ ଭାବରେ ଆମର ତଳେ ଠିକଣାଟାକୁ ଦେବା, ଆଉ ଯାହା ଯେମିତି ମୁଁ ଯେଉଁଠି କମା ଦେବା ପାଇଁ କହିଲି, ସେଇଭଳିଆ ଦେବେ। ତାହେଲେ ନିଶ୍ଚିତ ଭାବରେ 5ରୁ 5 ପାଇବେ। ମୁଁ ଆଶା କରୁଛି ପତ୍ର ଲିଖନ ଉପରେ ଆପଣଙ୍କର 100% ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଆଉ ଅଧିକ ସମୟ ଆମେ କଟେଇବାନି। ଶେଷରେ ଏତିକି କହିବି ଯେ ପରୀକ୍ଷାରେ ନିଶ୍ଚିତ ଭାବରେ ଆପଣ 80ରୁ 80 ହିଁ ରଖନ୍ତୁ। ଓଡ଼ିଆ ପରୀକ୍ଷା ତ, ଓଡ଼ିଆ ପରୀକ୍ଷା ହେଲେ ମଧ୍ୟ ଆମର ଯେହେତୁ 50 MCQ ରହିଛି, କିଛି ଅସୁବିଧା ହେବନି। ପାଖାପାଖି ଆପଣ 70 75 ପର୍ଯ୍ୟନ୍ତ ମଧ୍ୟ ଆରାମସେ ରଖିପାରିବେ। ତ ଶେଷରେ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ତାହେଲେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।